ଆମେ ଅଣ୍ଡା ଛତୁଆ ଖାଇନୁ ଗଧ, ତମେ ପିଜା ବର୍ଗର ଖାଇ ଶିଖିତ।
ସେ ଯୋଉ ଝିଅଟା କହିଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଗୁଡାକ ଗଧ ପିଲା ହିଁ ଅଧିକ ମାର୍କ ରଖିବେ, ତମେ ସେଇ ଟାଇମରେ କହିଲ, ଏମିତି କାହିଁ ମନକୁ ଆସିଲା ତମର?
ନା, ମୋ ଭାଇ ସବୁ ଶିଖେଇଥିଲା। ମାନେ ମୋ ଭାଇ ଯେତେବେଳେ ଷ୍ଟାର୍ଟ କରୁଥିଲା ଅଷ୍ଟମରୁ କି ନବମ, ସେ ଷ୍ଟାର୍ଟ କରୁଥିଲା ଭିଡ଼ିଓ। ତାପରେ ସିଏ ବନାଉଥିଲା। ତାପରେ ସେତେବେଳେ କି ନଥିଲା। ତାପରେ ମୋତେ ଥରେ କହିଲା, ଚେଣ୍ଟ, ତୁ ଥରେ ଚେଣ୍ଟ କହିଲା, ଚେଣ୍ଟ, ତୁ ଥରେ ଭିଡ଼ିଓ ବନା। ମାନେ କହିଲା ଆସେ, ଏତିକି ଏତିକି କହିବୁ। ମୁଁ ତାକୁ କହିଲି, ତାପରେ ରାତାରାତି ଭାଇ
ସେଟା ପୁରା ରାଗିକି କହିଥିଲ, ସେଇ ରାଗିକି କହିଲ, ସେଇ ଆକ୍ସନରେ କହିଲ।
ନା, ମୁଁ ଏତେ ବହୁତ ଖୁସି ଅଛି, ରାଗିନା ଆଜି କହିବ।
ନା, ସେଇ ସମୟରେ ଯୋଉ
ନା, ଆଜି ବହୁତ ଖୁସି ଅଛି ନା, ରାଗି ହବନି। ଫିଲ୍ମ ରିଲିଜ ହେଇଛି ନା।
ନାଇଁ, ସେଇ କଥା ଆଉ କହୁନି, ଅଣ୍ଡା ଛତୁଆ କହିବ।
ରାଗି ହବନି ଆଜି।
କହିବନି।
ତ ଏବେ ଫିଲ୍ମକୁ ଆସିଲଣି, ଲୋକ ୟୁଟ୍ୟୁବରେ ଦେଖିବାକୁ ପାଇବେ ନା ଫିଲ୍ମରେ ହିଁ?
ହଁ। ହଁ, ୟୁଟ୍ୟୁବ ତ କମନ ଜିନିଷ ହେଲା, ୟୁଟ୍ୟୁବ ଆସିବ ଭିଡ଼ିଓ।
ଯେମିତି ହେଲେ ବି ଆସିବ।
ହଁ।
ସେଇ ଅଣ୍ଡା ଛତୁଆ ଆସିବ ହିଁ ଆସିବ।
ତାହେଲେ ଅଣ୍ଡା ଛତୁଆ ଖାଇକି ସେମିତି ହେଇଗଲ, ପୁରା ଚିକଣିଆ ହେଇଗଲ ବାହାରିବ।
ନା, ଚିକୁଣି।